କଟକରେ କାଲି ବିଏଚପିର ବନ୍ଦ ଡାକରା ପୂର୍ବରୁ ଆଜି ଉତ୍ତେଜନା। ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ସହ ସଂଘର୍ଷ। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଡିଜିପି। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଲ୍ୟାଣ୍ଡସ୍ଲାଇଡ୍, 20 ମୃତ, ଭାଙ୍ଗିଲା ପୋଲ ଏବଂ ଘର। ସେପଟେ ନେପାଳରେ ଭୟଙ୍କର ଭୂସ୍ଖଳନ, 51 ଜଣଙ୍କ ମୃତ୍ୟୁ, 9 ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ। କାଲିଠୁ 2 ଦିନ ସରକାରୀ ଛୁଟି ଘୋଷଣା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଭୁବନେଶ୍ୱର ରଘୁନାଥପୁରରେ ଏକ ଫେକ୍ ସେଣ୍ଟର ସିଲ୍। ବିଭିନ୍ନ ସହରରେ 7 ସେଣ୍ଟର ଠାବ। ମାମଲାରେ ଗିରଫ ସଂଖ୍ୟା 119। ବାଲେଶ୍ୱରରୁ ଗିରଫ ହେଲା ପଞ୍ଚମ ଦଲାଲ। ଜାରି ରହିଛି ରାଜନୈତିକ ବୟାନବାଜି। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି 3 ଦଳ। ଆସନ୍ତାକାଲି ବିଜେପି ଓ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆର ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ପରେ ବେତୁଲରେ କଫ୍ ସିରପ୍ ଖାଇ ମୃତ୍ୟୁ। 3 ରାଜ୍ୟରେ ବ୍ୟାନ୍, 6 ରାଜ୍ୟରେ ଯାଞ୍ଚ। ସବୁ ରାଜ୍ୟର ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ଭିଡିଓ କନଫରେନ୍ସରେ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କଫ୍ ସିରପ୍ରେ ଥିଲା 48% ବିଷାକ୍ତ କେମିକାଲ। ମହିଳା ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା ଜାରି। ଭାରତ ଦେଇଥିବା 248 ରନ୍ର ଟାର୍ଗେଟର ପିଛା କରୁଛି ପାକିସ୍ତାନ। 20 ରନ୍ରେ ପାକିସ୍ତାନର 2 ଓପନର ଫେରିଲେ ପ୍ୟାଭିଲିୟନ।